ଯାହାର ରେଟ୍ ରହୁଛି 1,10,000 ଟଙ୍କା ଅଛି। ଆଉ ଦେହରେ ସବସିଡ଼ି ବି ଅଛି। ଲେଡ଼ିଜ୍ମାନଙ୍କ ପାଇଁ 50% ଛାଡ଼ ଅଛି ଆଉ ଜେଣ୍ଟସ୍ମାନଙ୍କ ପାଇଁ 40% ଅଛି। ଆର ରେଟ୍ ରହିବ 78,000 ଟଙ୍କା। 78,000 ଟଙ୍କା ଉପରେ ଆ ଦେହରେ ବି ସବସିଡ଼ି ଅଛି, 50% ଅଛି। ଜେନେରାଲଙ୍କ ପାଇଁ 40% ଅଛି, SC STଙ୍କ ପାଇଁ 50% ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚି ଯାଇଛି ଇ ଆଗ୍ରୋ କେୟାର ମେସିନାର୍ସରେ, ଯେଉଁଠି ଆପଣମାନେ ମେସିନ୍ର ଗୋଟେ ଲାର୍ଜ କଲେକ୍ସନ୍ ଦେଖିପାରୁଛନ୍ତି। ଭିଡ଼ିଓ ଭିତରକୁ ଯିବା, ଜାଣିବା ପ୍ରାଇସ୍ କ'ଣ ରହିଛି, ସବସିଡ଼ି ରହୁଛି କି ନାହିଁ, ସର୍ଭିସ୍ କେମିତି ରହିଛି, ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା କ'ଣ କେମିତି ରହୁଛି। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ ପଣ୍ଡା, ଇ ଏଗ୍ରୋ କେୟାର କମ୍ପାନୀର ମ୍ୟାନେଜର। ହଁ, ଓଡ଼ିଆ ଫାର୍ମିଂ ଦୁନିଆରେ ମୁଁ ଭିଡ଼ିଓ ପକାଇଥିଲି, ତା ଦେହରେ ଭଲ ରେସ୍ପନ୍ସ ବି ଆସିଥିଲା। ଆଉ କମ୍ପାନୀ ବି ଆମେ ବହୁତ ଡିଲର ଫିଲର ଦେଇଛୁ। ଆଉ ଯେଉଁଠି ବି ଆମର ସବୁ ଅଛନ୍ତି, ଧର କଷ୍ଟମର ବାହାରୁ ଆସୁଛନ୍ତି, ଆମେ ସେମାନଙ୍କୁ ବି ପ୍ରତି ଜିଲ୍ଲାରେ ତାଙ୍କ ଡିଲରମାନଙ୍କ ଆଡ୍ରେସ୍ ଦେଉଛୁ, ସେମାନେ ସେଇଠୁ ନେଇଛନ୍ତି। ଆଉ ଭଲ ରେସ୍ପନ୍ସ ବି ଆପଣମାନଙ୍କର ଥିଲା। ମାନେ ଆପଣଙ୍କ ଚ୍ୟାନେଲ୍ ତରଫରୁ ଆମେ ବହୁତ କଷ୍ଟମରକୁ ଦେଇପାରୁଛୁ ଯେ ପ୍ରତି ଜିଲ୍ଲାରେ ତାଙ୍କର ଡିଲରମାନଙ୍କୁ ଦେଇପାରୁଛୁ ନମ୍ବର, ମୋବାଇଲ ନମ୍ବର, ସେମାନେ କଣ୍ଟାକ୍ଟ କରୁଛନ୍ତି।
କେମିତି ରହିଲା ସାର୍ କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍?
ବହୁତ ବଢ଼ିଆ ଫିଡ଼ବ୍ୟାକ୍ ରହିଲା। ମାନେ ପାଖାପାଖି ତ ମୁଁ ଦେଖିଛି 7ରୁ 8 ଲକ୍ଷ ଲୋକ ତାକୁ ମାନେ ଅଲରେଡ଼ି ଦେଖି ସାରିଥିଲେ। ତାପରେ ଭଲ ସବସ୍କ୍ରାଇବର ବି ବହୁତ ସବସ୍କ୍ରାଇବ୍ କରିଥିଲେ। ତାପରେ ମୁଁ ବି ମଝିରେ ବି କଣ୍ଟାକ୍ଟ କରିଥିଲି ଆଉ ଗୋଟେ ଭିଡ଼ିଓ ପକାଇବା ପାଇଁ, କିନ୍ତୁ ସମୟ ହେଇପାରିନଥିଲା। ଯାହା ହଉ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ଦ୍ୱାରା କଷ୍ଟମରମାନଙ୍କୁ ଆମେ କେମିତି ଭିଡ଼ିଓ ଦେବା, ସବୁ ଜିନିଷ କେଉଁ ପ୍ରତି ଜିଲ୍ଲାରେ କେମିତି ମିଳିପାରିବ, ତା ପାଇଁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। କଷ୍ଟମରମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି ଯେମିତି।
ବର୍ତ୍ତମାନ ସାର୍ ଆଡ୍ରେସ୍ ଆପଣଙ୍କର କେଉଁଠି ରହୁଛି?
ଆମର ଆକ୍ଚୁଆଲି ଆଡ୍ରେସ୍, ଆକ୍ଚୁଆଲି ଇଏ ହେଉଛି ମୁମ୍ବାଇ ବେସ୍ କମ୍ପାନୀ। ଓଡ଼ିଶାରେ ଆମେ ଫୁଲନଖରାରେ ଅଫିସ୍ କରିଛୁ। ଫୁଲନଖରାରୁ ଆମେ ସେଇଠୁ ସପ୍ଲାଏ ଦେଉଛୁ, ୱେଷ୍ଟବେଙ୍ଗଲ ଦେଉଛୁ, ଓଡ଼ିଶାର ପ୍ରତିଟି ଜିଲ୍ଲାକୁ ସପ୍ଲାଏ ଦେଉଛୁ। ଆମେ ଡାଇରେକ୍ଟ କମ୍ପାନୀ, ଆମ ପାଖରୁ ଡିଲରମାନେ ଆସିକି ନେଇକି ଯାଉଛନ୍ତି, ଜିନିଷ ନେଇକି ବିକୁଛନ୍ତି। ଆଉ ତାର ସବସିଡ଼ି ଅଛି, ତାର ଡିଟେଲ୍ସ ବୁଝିବା, ଗୋଟେ ଗୋଟେ କରିକି ଆରମ୍ଭ କରିବା।
ଆଜି କ'ଣ କ'ଣ ସବୁ ମେସିନାରୀ ରହିବ ଆଜି?
ଆଜି ସବୁ ମେସିନାରୀ ଅଛି ଆଜି।
ଆଉ ବେଶୀ ଡେରି କରିବେନି, ଆସନ୍ତୁ ଗୋଟେ ଗୋଟେ ମେସିନ୍ ବିଷୟରେ କଥା ହେବା, କ'ଣ କେମିତି ରହୁଛି, ପ୍ରାଇସ୍ କ'ଣ ରହୁଛି, ଆପଣଙ୍କର ସର୍ଭିସ୍ କେମିତି କ'ଣ ରହୁଛି। ସାର୍, ଫାଷ୍ଟ ମେସିନ୍ ଆମେ କ'ଣ ଦେଖିବା?
ଫାଷ୍ଟ ମେସିନ୍ ଆମେ 9 HP ପାଖରୁ ଷ୍ଟାର୍ଟ କରିବା। ଆମର 9 HPର ମେସିନ୍ ଅଛି, ଯାହାର ୱିଡର ମେସିନ୍ ରହୁଛି, ଯାହାକି ଗୋଟେ କଷ୍ଟମର ପାୱାର ଟିଲର ନ ନେଇକି ଏ ମେସିନ୍ ନେଲେ ବହୁତ ପ୍ରକାର ବେନିଫିଟ୍ ରହୁଛି।
Weeder sir ରହୁଛି?
ପାୱାର ଟିଲରର କଷ୍ଟିଂ ଆଜିକା ଡେଟ୍ରେ 2,10,000 ଟଙ୍କା ରହୁଛି ମାନି ନିଅନ୍ତୁ, କିନ୍ତୁ ସେମ୍ କାମ କରିବ ପାୱାର ୱିଡର। ଇଏ ହେଉଛି ଆପଣଙ୍କ 9 HPର ଇଞ୍ଜିନ୍, ଯାହାର ରେଟ୍ ରହୁଛି 1,10,000 ଟଙ୍କା ଅଛି। ତାର ମଡ଼େଲ ସେଲ୍ଫ ଷ୍ଟାର୍ଟ ବାଲା ବି ଅଛି, 1,30,000 ଟଙ୍କା ଅଛି। ମଡ଼େଲ ସବୁ ନେଇକି ଅଲଗା ଅଲଗା ରେଟ୍ ଅଛି। ତ ତା ଦେହରେ ଆମେ କ'ଣ ହେଉଛି ନା ଆପଣଙ୍କର ମଲ୍ଟିପୁଲ୍ କାମ କରିପାରିବେ। ଆ ଦେହରେ ଆପଣଙ୍କର କୋଡ଼ାକୋଡ଼ି କରିପାରିବେ, ହୁଡ଼ା ଟେକି ପାରିବେ, ରିପିଂ ମାନେ ଧାନ କାଟି ପାରିବେ, ୱାଟର ପମ୍ପ ଲଗେଇକି ପାଣି ଉଠେଇ ପାରିବେ, ମଲ୍ଟିପୁଲ୍ କାମ ଆ ଦେହରେ କରିପାରିବେ।
ମଲ୍ଟି ରୋଲ୍ ପୁରା ରହୁଛି ଗୋଟିଏ ମେସିନ୍।
ହଁ, ମଲ୍ଟିପୁଲ୍ କାମ ଆ ଦେହରେ କରିପାରିବେ। ଆ ଦେହରେ ସବସିଡ଼ି ବି ଅଛି। ଲେଡ଼ିଜ୍ମାନଙ୍କ ପାଇଁ 50% ଛାଡ଼ ଅଛି ଆଉ ଜେଣ୍ଟସ୍ମାନଙ୍କ ପାଇଁ 40% ଅଛି, SC ST ମାନଙ୍କ ପାଇଁ 50% ଅଛି।
ଲେଡ଼ିଜ୍ ମାନେ ସବୁ କ୍ୟାଟେଗୋରୀର ତ?
ଲେଡ଼ିଜ୍ ସବୁ କାଟାଗୋରୀର, ସବୁ ଜେନେରାଲ ହଉ କି ଇଏ ହଉ, ଲେଡ଼ିଜ୍ ପାଇଁ 50% ଅଛି।
ଯାହା ବି ଆପଣଙ୍କର ପ୍ରାଇସ୍ ରହିଛି, ଲେଡ଼ିଜ୍ ମାନଙ୍କ ଯଦି ଆପ୍ଲାଏ କରନ୍ତୁ, ଟୋଟାଲ ଅଧା ପ୍ରାଇସ୍ରେ ଆପଣ ପାଇବେ। ସାର୍, ଯଦି ମଟର ଉପରେ ଦେଖିବା, ମଟର କେତେ ପାୱାର ରହିଛି?
ଇଏ 9 HPର ଇଞ୍ଜିନ୍ ରହୁଛି, ଡିଜେଲ ଇଞ୍ଜିନ୍ ରହୁଛି। ଆର ଭର୍ସନ୍ ୱିଡର ଆମ ପାଖରେ ଲାର୍ଜେଷ୍ଟ ୱିଡର, ମାନେ ବିଭିନ୍ନ ପ୍ରକାର ୱିଡର ଅଛି। ପେଟ୍ରୋଲ ଭର୍ସନରେ ଅଛି, ଡିଜେଲ ଭର୍ସନରେ ଅଛି। ଏଇଟା ଆମର ଡିଜେଲ ଭର୍ସନର ୱିଡର ଅଛି।
ସାର୍, ଯେଉଁ ୱାରେଣ୍ଟି ରହୁଛି ଟିକେ କ୍ଲିୟର କରିଦେବେ, ୱାରେଣ୍ଟିଟା କାହା କାହା ଉପରେ ରହୁଛି ଆଉ କେତେ ଦିନ ରହୁଛି?
ୱାରେଣ୍ଟି ସାର୍ ଗାଡ଼ି ଉପରେ ମ୍ୟାଡ଼ାମ୍ ୱାରେଣ୍ଟି ରହୁଛି, ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି, ବର୍ଷେ ୱାରେଣ୍ଟି ରହୁଛି। ତା ଭିତରେ ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ସର୍ଟ ଆଉଟ୍ କରୁଛୁ। ଆମର 48 ଘଣ୍ଟା ଭିତରେ ଆମେ ମେକାନିକ୍ ପଠେଇକି ତାକୁ ସର୍ଭିସ୍ ଦେଉଛୁ, ଯେମିତି କୌଣସି ପ୍ରକାର ଚାଷୀ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ ନ କରୁ। ଯେଉଁଠି ବି ଆପଣ ନେଇଥାନ୍ତୁ, ମାନି ନିଅନ୍ତୁ ଆପଣ ବାଲେଶ୍ୱରରେ ଜଣେ ନେଇଛି, ସେଠି ବାଲେଶ୍ୱର ଡିଲର ତାର ମେକାନିକ୍ ପଠେଇକି ସେ କରୁଛନ୍ତି 48 ଘଣ୍ଟା ଭିତରେ। ଯଦି ସେମାନଙ୍କ କୌଣସି ପ୍ରୋବ୍ଲେମ୍ ହେଉଛି, ସିଏ ପାରୁନାହାନ୍ତି, ଆମେ କମ୍ପାନୀ ମେକାନିକ୍ ବି ପଠାଉଛୁ।
ଆପଣ ଦେଖିପାରିଲେ ୱିଡର ଗୋଟେ ପୁରା ଲାଟେଷ୍ଟ ଭର୍ସନ, ଯେଉଁଟାକି
ତାପରେ ଏ ମଡ଼େଲଟା ମ୍ୟାଡ଼ାମ୍ ରହୁଛି D90 model.
ଏଇଟା ହେଉଛି ଆପଣଙ୍କର 5 HPର ମଡ଼େଲ ରହିବ, ଡିଜେଲ ମଡ଼େଲ ରହିବ। ଆର ରେଟ୍ ରହିବ 78,000 ଟଙ୍କା। 78,000 ଟଙ୍କା ଉପରେ ଆ ଦେହରେ ବି ସବସିଡ଼ି ଅଛି, 50% ଅଛି। ଜେନେରାଲ ପାଇଁ 40% ଅଛି, SC STଙ୍କ ପାଇଁ 50% ଅଛି।
ଲେଡ଼ିଜ୍ ଆଉ SC ST ମାନଙ୍କର ଗୋଟେ ସେମ୍ ରହୁଛି?
ହଁ, ଲେଡ଼ିସ୍ ଆଉ SC ST ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 50% ଦେଇଛି, ଆଉ ଜେନେରାଲ ଯଦି ନେଉଛନ୍ତି 40%ରେ ହେଇପାରିବ।
ଆର ୱାରେଣ୍ଟି କ'ଣ ରହିବ ସାର୍?
ଆର ୱାରେଣ୍ଟି 1 ଇୟର୍ ରହୁଛି।
ସେଇ ଇଞ୍ଜିନ୍ ଆଉ ଇଏ?
ହଁ, ନାଇଁ, ଇଞ୍ଜିନ୍ ଆପଣଙ୍କର 5 HPର ଇଞ୍ଜିନ୍ ରହୁଛି, ଡିଜେଲ ଇଞ୍ଜିନ୍, ଯେଉଁଟାକି ଆମର କଷ୍ଟମର ମାନି ନିଅନ୍ତୁ ଗୋଟେ ଛୋଟ ଚାଷୀ ଅଧିକ ପଇସା ଦେଇକି ନେଇପାରିବନି। ମାନି ନିଅନ୍ତୁ ବଡ଼ ଚାଷୀ ପାଇଁ ବଡ଼ ମେସିନ୍ ନେଲା, ଛୋଟ ଚାଷୀ 78,000 ଟଙ୍କାରେ ଏ ମେସିନ୍ ପାଇବ। ସବସିଡ଼ି ଯଦି 50% ଛାଡ଼ ହେଉଛି, ତାକୁ ବହୁତ କମ୍ ପଇସା ପଡ଼ୁଛି। ଇଏ ଆପଣଙ୍କର ସେମ୍ କାମ କରିବ, କିନ୍ତୁ ଆପଣ ମାନି ନିଅନ୍ତୁ ବେଶୀ ଜମି ନାହିଁ ତାର ଅଛି, 10-15 ଗୁଣ୍ଠ ଅଛି କି 10-15 ଏକର ଅଛି, ଆରାମସେ କରିବ, କିଛି ଅସୁବିଧା ନାହିଁ।
ଅଳ୍ପ କେତେ ସମୟ ଚାଲିବ ସାର୍ କଣ୍ଟିନ୍ୟୁ?
ଘଣ୍ଟାକୁ ଆପଣ ମିନିମମ୍ 5ରୁ 6 ଘଣ୍ଟା ଚାଷ କରିବ, ଯେଉଁଟାକି ଆପଣଙ୍କର 600 ଗ୍ରାମ ତେଲ ଖାଇବ।
ଫୁଏଲ୍ କନଜମ୍ପସନ୍ କଥା ବି ସାର୍ ଆପଣଙ୍କୁ କ୍ଲିୟର କରିଦେଲେ। କେତେ ସମୟ ବି ଚାଲିବ?
ଏଟା ମ୍ୟାଡ଼ାମ୍ ପେଟ୍ରୋଲ ମଡ଼େଲ। ଏଇଟା ହେଉଛି ଆମର ଓଡ଼ିଶାରେ ଏଇ ମଡ଼େଲଟା ଆମେ ହାଏଷ୍ଟ ବିକୁଛୁ। ପ୍ରତିବର୍ଷ 1500ରୁ 2000 ମେସିନ୍ ବିକୁଛୁ ଏ ମଡ଼େଲ ଆମେ।
ସବୁଠୁ ଡିମାଣ୍ଡିଂ ଏଇଟା।
ବହୁତ ଡିମାଣ୍ଡିଂ ମଡ଼େଲ ଏ ମଡ଼େଲ।
ମାନେ ଏଇଟା ଫାଷ୍ଟ ଇଏରୁ କ'ଣ ରହିଛି ଆର ଡିଫରେନ୍ସ?
ଡିଫରେନ୍ସ ହେଉଛି ସିଏ ହେଉଛି ଡିଜେଲ ମଡ଼େଲ, ଇଏ ହେଉଛି ପେଟ୍ରୋଲ ମଡ଼େଲ। ପେଟ୍ରୋଲର ମେଣ୍ଟେନାନ୍ସଟା କମ୍ ରୁହେ, ସ୍ପେୟାର ପାର୍ଟସଟା କମ୍ ରେଟ୍ ରୁହେ। ତା ସାଙ୍ଗରେ ଇଏ ବି ମଲ୍ଟିପୁଲ୍ ମେସିନ୍। ଏ ମେସିନ୍ରେ ଆପଣ ଶୁଖିଲା ହଳ କରିପାରିବେ, କାଦୁଅ ହଳ କରିପାରିବେ, ତା ସାଙ୍ଗରେ ଧାନ କାଟିପାରିବେ, ପ୍ଲସ୍ ଆପଣଙ୍କର ହୁଡ଼ା ଟେକି ପାରିବେ। ମଲ୍ଟିପୁଲ୍ କାମ କରିବ ଏ ମେସିନ୍।
ସେମ୍ ରହୁଛି କିନ୍ତୁ ଏଇଟା
କିନ୍ତୁ ରେଟ୍ କମ୍ ରହୁଛି, 75,000 ରହୁଛି କଷ୍ଟମର ରେଟ୍। ତା ଦେହରୁ ସବସିଡ଼ି 50%। ଆପଣଙ୍କୁ ମାନି ନିଅନ୍ତୁ 35,000 ଭିତରେ ମେସିନ୍ ମିଳିଯିବ।
35,000 ଭିତରେ ଆପଣ ଗୋଟେ ମଲ୍ଟି ରୋଲ୍ ମେସିନ୍ ମିଳିବ, ଆପଣ ସବୁ ଏଥିରେ କରିପାରିବେ। ଯଦି ଆପଣ ବଡ଼ ମେସିନ୍ ଆଫୋର୍ଡ କରିପାରୁନାହାନ୍ତି, ତାହେଲେ ସାର୍ ଏଇଟା ସଜେଷ୍ଟ କରିବେ, ଏଇଟା ହିଁ ନିଅନ୍ତୁ। ତାପରେ ସାର୍ କ'ଣ ରହିବ?
ତାପରେ ଗୋଟେ ମଡ଼େଲ ଆସିଲା G400। ଏ ମଡ଼େଲଟା ନାଁ ଥିଲା G5105, ଏ ମଡ଼େଲଟା G400 model. ମାନି ନିଅନ୍ତୁ ଗୋଟେ ଛୋଟ ଚାଷୀ ଶାଗ ମାରିଚ କରୁଛି, ତା ପାଇଁ ସେ କହୁଛି ଯେ ମୋତେ ଛୋଟ ମେସିନ୍ଟା ଦରକାର, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଦରକାର। କାହିଁକିନା ଆମ ପାଖରେ ଛୋଟ ମେସିନ୍ର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ବି ଅଛି। ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଯେଉଁ ରହୁଛି, ଏଇଟା ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହୁଛି G400, ଯାହାର ପ୍ରାଇସ୍ ରହିବ 44,000, ତାର ସବସିଡ଼ି 50% ଅଛି।
ମାନେ SC ST ଆଉ ଲେଡ଼ିଜ୍ ମାନଙ୍କର ଗୋଟେ?
ଲେଡ଼ିଜ୍ ମାନଙ୍କ ପାଇଁ ଆପଣଙ୍କର SC ST ପାଇଁ 50% ଆଉ ଜେନେରାଲ ପାଇଁ 40%।
ଆର ଫୁଏଲ୍ କନଜମ୍ପସନଟା କେତେ କ'ଣ?
ଫୁଏଲ୍ କନଜମ୍ପସନଟା 500 ଗ୍ରାମ ତେଲ ରହିବ ଘଣ୍ଟାକୁ।
ଘଣ୍ଟା। ଆଉ ଯଦି କହିବା, ଯଦି ମେସିନ୍ ଯେତେବେଳେ ନେଉଛନ୍ତି, ୱିଡର ହେଇଯାଉ, ଟିଲର ହେଇଯାଉ, ପାୱାର ଟିଲର ହେଇଯାଉ, କ'ଣ କ'ଣ ମାନେ ମେଣ୍ଟେନ୍ କରିବାକୁ ପଡ଼ିବ ତାଙ୍କୁ?
ଆକୁ ଟାଇମଲି କିଛି ଆପଣଙ୍କର ମ୍ୟାଡ଼ାମ୍ ଦରକାର ନାହିଁ। ଗୋଟାଏ ଜିନିଷ ଆମେ ପ୍ରତି ଚାଷୀମାନଙ୍କୁ କହୁଛୁ, ଆପଣ ମେସିନ୍ ନିଅନ୍ତୁ, ମେସିନ୍ ମିନିମମ୍ 7ରୁ 8 ବର୍ଷ ଚଲେଇବେ, କିନ୍ତୁ ଟାଇମ୍ରେ ଇଞ୍ଜିନ୍ ଅଏଲ୍ ଆଉ ଗିୟର ଅଏଲ୍ ଚେଞ୍ଜ କରିବେ। ସେତିକି ଯଦି ଆପଣ ଚେଞ୍ଜ କରୁଛନ୍ତି, ଆଉ କିଛି ଦରକାର ନାହିଁ। ଆପଣ ଆଖି ବୁଜିକି 7-8 ବର୍ଷ ଚଲେଇବେ। ଆମ ମେସିନ୍ ଆଜ୍ଞା, ଆମେ 7-8 ବର୍ଷ ହେଲା ଏ ପ୍ରଡ଼କ୍ଟ ବିକୁଛୁ, ଗୋଟାଏ ହେଲେ କମ୍ପ୍ଲେନ୍ ବି କିଛି ନାହିଁ। କିନ୍ତୁ ଫାର୍ମରମାନଙ୍କୁ ଗୋଟାଏ ରିକ୍ୱେଷ୍ଟ, ଆପଣ ଟାଇମ୍ରେ engine oil, gear oil change କରିବେ, ଆପଣ ମେଣ୍ଟେନାନ୍ସ କିଛି ବି ରହିବନି। ଆଉ ତାଠୁ ଟିକେ ଉପର ମଡ଼େଲ ରହିଲା, ଏ 400ରୁ ଟିକେ ଉପର ମଡ଼େଲ ରହିଲା G500, ଏ ମଡ଼େଲଟା ରହିଲା। ତାଠୁ ଉପର ମଡ଼େଲଟା 105 ଥିଲା, କିନ୍ତୁ ଆଠୁ ତଳ ମଡ଼େଲଟା ରହୁଛି G500।
ଆର ଫୁଏଲ୍ ଟ୍ୟାଙ୍କଟା ବି ଟିକେ ବଡ଼
ହଁ, ଫୁଏଲ୍ ଟ୍ୟାଙ୍କଟା ବଡ଼ ନାହିଁ, ଫୁଏଲ୍ ଟ୍ୟାଙ୍କଟା ସେମ୍ ରହୁଛି। ୟାର ଯାହା ରହୁଛି 105ର ରହୁଛି, 3.5 ଲିଟରର ଫୁଏଲ୍ ଟ୍ୟାଙ୍କ ରହୁଛି। ଇଏ ବି ଆପଣଙ୍କର ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହିବ। ଆପଣଙ୍କର ଆର ରେଟ୍ ଅଛି 64,000, ତା ଦେହରୁ ସବସିଡ଼ି ଅଛି, 50% ସବସିଡ଼ି ଅଛି। ତା ଦେହରେ ଆପଣଙ୍କର ବି ମାନେ ଛୋଟ ଚାଷୀ ଗୋଟେ ନେଉଛି, କାଦୁଅ କରିବ, ପନିପରିବା ଚାଷ କରିବ, ଆପଣ ଆକୁ ନେଇକି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ପୁରା ଭଲ ଭାବେ କରିପାରିବେ, ଯେଉଁଟାକି ଚାଷୀ ପୋଷେଇଲା ପୁଣିଆ ହେବ, ଚାଷୀକି ମାନେ ଘରେ ସେ ରଖିପାରିବ। 64,000ରୁ ସବସିଡ଼ି ଯାଇକି ଆପଣ 30-32 ହଜାର ଟଙ୍କା ଆସିବ।
ଆର ସବୁ ଫୁଲ୍ ଡିଜେଲ ନା ପେଟ୍ରୋଲ?
ଇଏ ପେଟ୍ରୋଲ ମଡ଼େଲ ଆସିବ।
ତାମାନେ ମେଣ୍ଟେନାନ୍ସ ଟିକେ କମ୍ ରହିବ।
ମେଣ୍ଟେନାନ୍ସଟା ସେମ୍ ମେଣ୍ଟେନାନ୍ସ ରହିବ ଆପଣଙ୍କର। ପ୍ରତି 18, ପ୍ରଥମେ ଯେଉଁ ନେବେ 10ରୁ 12 ଘଣ୍ଟା ଭିତରେ ମୋବିଲ ଚେଞ୍ଜ କରିବେ, ଗିୟର ଅଏଲ୍ ଚେଞ୍ଜ କରିବେ। ତାପରେ 20ରୁ 22 ଘଣ୍ଟା ଭିତରେ ପ୍ରତିଥର ଚେଞ୍ଜ କଲେ ଆପଣଙ୍କର ଆଉ ଗାଡ଼ି କୌଣସି ଖରାପ ହେବାର ଚାନ୍ସ ନାହିଁ।
ଆଉ ଗୋଟେ ଦେଖନ୍ତୁ ମେସିନ୍ ରହିଛି।
ଏଇଟା ମଡ଼େଲ ଏଇଟା ଦେଖିବା ମ୍ୟାଡ଼ାମ୍। ଏଇଟା ଆମର ବ୍ରସ୍ କଟର ରହୁଛି, ଯେଉଁଟାକି ଫୋର୍ ଷ୍ଟ୍ରୋକ୍ ବ୍ରସ୍ କଟର ଅଛି। ଆମ ପାଖରେ ତ ଆକ୍ଚୁଆଲି ଚାରି ପ୍ରକାର ବ୍ରସ୍ କଟର ଅଛି, ଯେଉଁଟାକି ଫୋର୍ ଷ୍ଟ୍ରୋକ୍ର ଦୁଇ ପ୍ରକାର ଅଛି, ଟୁ ଷ୍ଟ୍ରୋକ୍ର ଦୁଇ ପ୍ରକାର ଅଛି। ଦୁଇ ପ୍ରକାର ଟୁ ଷ୍ଟ୍ରୋକ୍ କ'ଣ ନା ଗୋଟେ ପ୍ଲେନ୍ ମଡ଼େଲ ଅଛି, ଗୋଟେ ବ୍ୟାକ୍ ପ୍ୟାକ୍ ମଡ଼େଲ ଅଛି, ବେଗ୍ ଟାଇପ୍ର ଗୋଟେ ମଡ଼େଲ ଅଛି। ଫୋର୍ ଷ୍ଟ୍ରୋକ୍ର ଗୋଟେ ପ୍ଲେନ୍ ମଡ଼େଲ ଅଛି, ଗୋଟେ ବ୍ୟାକ୍ ପ୍ୟାକ୍ ମଡ଼େଲ ଅଛି। ଏଇଟା ହେଉଛି ଫୋର୍ ଷ୍ଟ୍ରୋକ୍ର ପ୍ଲେନ୍ ମଡ଼େଲଟା ଅଛି।
ଆର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 14,500 ଟଙ୍କା।
କ'ଣ ମଟରର କ'ଣ ପାୱାର ରହୁଛି? ମଟର ପାୱାରଟା
ମଟରର ପାୱାର ଏଟା ଆପଣଙ୍କର 52 ସିସି ରହୁଛି, 52 ସିସି।
କେତେ ପ୍ରାଇସ୍ ଆସୁଛି ଆର?
ଆର ପ୍ରାଇସ୍ ପାଖାପାଖି ପଳେଇ ଆସିବ 14,500 ଟଙ୍କା।
ଆ ଉପରେ ସବସିଡି ମିଳିବ?
ଆ ଦେହରେ ଆପଣଙ୍କର ସବସିଡ଼ି ଯାଇକି ଆଜ୍ଞା 14,500 ରହୁଛି।
14,000।
ତା ଦେହରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଗୋଟାଏ ମେସିନ୍ ନେଲେ ଆପଣ ଧାନ କାଟିପାରିବେ, ଘାସ କାଟିପାରିବେ, ପ୍ଲସ୍ ଏଇ ଗୋଟେ ତାର ଅଛି, ଏଇ ମେସିନ୍ଟା ଦେଖିବେ, ଏଇଟାକୁ ଲଗେଇଲେ କୋଡ଼ାକୋଡ଼ି ମଧ୍ୟ କରିପାରିବେ, ଶାଗ ମାରିଚ ଗୋଟାଏ ମେସିନ୍ରେ କରିପାରିବେ।
ମାନେ ତିନି ଚାରିଟା କାମ ଗୋଟେ ଜିନିଷରେ ହେଇପାରିବ। ଆଉ ତାର ଯୋଉ ଫୁଏଲଟା କ'ଣ ରହିବ, ମାନେ
ଫୁଏଲ୍ କନଜମ୍ପସନ୍ ଘଣ୍ଟାକୁ ଆପଣଙ୍କର ମିନିମମ୍ 800ରୁ 1 ଲିଟର ରହୁଛି।
ତାର ୱାରେଣ୍ଟି କ'ଣ ରହିବ?
ୱାରେଣ୍ଟି ଆଧାରରେ ଆକ୍ଚୁଆଲି କମ୍ପାନୀର ପ୍ରତିଟି ଜିନିଷ ଉପରେ ୱାରେଣ୍ଟି ରହୁଛି। ଏ ଜିନିଷ ଉପରେ ୱାରେଣ୍ଟି ଆମେ ଦେଉଛୁ 3 ମନ୍ଥ।
3 ମନ୍ଥ। ଆପଣଙ୍କୁ ଡିଟେଲ୍ସ କଲେ ଯୋଉ କଟର ମେସିନ୍, ଆ ପରେ ଆଉ ଗୋଟେ ମେସିନ୍ ଦେଖିପାରୁଥିବେ ସାର୍, ଆର କ'ଣ ଡିଟେଲ୍ସ?
ଇଏ ହେଉଛି ଚାମ୍ କଟର ମେସିନ୍, ଯେଉଁ ମେସିନ୍ଟା କି ଆପଣଙ୍କର ଗୋରୁ ଖାଦ୍ୟ ମାନେ ଗୋଖାଦ୍ୟ ପାଇଁ କଟାକଟି କରିବା ପାଇଁ ଯେଉଁ ମେସିନ୍, ଘାସ ଫାସ କାଟିବେ, ଛୋଟ ସାଇଜ୍ର ଦରକାର ଆପଣଙ୍କର, ସାଇଜ୍ ବି ଛୋଟ ବଡ଼ କରିହେବ।
ନଡ଼ା ଫଡ଼ା କାଟିବା ପାଇଁ
ଆର ମଟର ରହୁଛି 2.5 ରହୁଛି, ଆଉ ଗୋଟେ 3 HP ରହୁଛି, 2.5 HP, 3 HP, ଦୁଇ ଟାଇପ୍ର ରହୁଛି। ଯେଉଁଟାକି ଆପଣ ଏ ମେସିନ୍ ନେଲେ ଆପଣଙ୍କର ପ୍ଲସ୍ ପଏଣ୍ଟ ହେଉଛି ଗୋଟେ, ଆପଣ ନେଇକି ଧର ମାନୁଆଲି କାଟୁଛନ୍ତି, ବହୁତ ଟାଇମ୍ ୱେଷ୍ଟ ହେଉଛି। ଆ ଦେହରେ ଆପଣ ବହୁତ ଇଜିରେ ପାଖାପାଖି ଟାଇମ୍ ବହୁତ କମ୍ ଲାଗିବ, ବହୁତ ପ୍ରଡକ୍ସନ୍ ବି ବହୁତ ହେବ।
ଇଜି ରହିବ, ଟାଇମ୍ ବି ବହୁତ ବଞ୍ଚିବ। କେତେ ପ୍ରାଇସ୍ ରହିଛି ଆର?
ପ୍ରାଇସ୍ଟା ମ୍ୟାଡ଼ାମ୍ ଆ ଦେହରେ ରହୁଛି ବେଶୀ ନାହିଁ, 30,350 ଟଙ୍କା ରହୁଛି।
ଆ ଉପରେ ସବସିଡି ହବ ସାର୍?
ଆ ଦେହରେ ସବସିଡ଼ି ନଥାଏ ମ୍ୟାଡ଼ାମ୍।
ଠିକ୍ ଅଛି, ଆ ପରେ ସବସିଡି ନାହିଁ, ଆପଣଙ୍କୁ ଟୋଟାଲ ପ୍ରାଇସ୍ 30,000 ପଡ଼ିବ। ଯାହାର ସବସିଡି ନାହିଁ ତାର ପ୍ରାଇସ୍ ଉପରେ କିଛି ନେଗୋସିଏସନ୍ ହେଇପାରିବ?
ପ୍ରାଇସ୍ ନେଗୋସିଏସନ୍ ହେଇପାରିବ, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମର ମୋବାଇଲ ନମ୍ବର ଦେଇଦେବୁ। ଆମର ମୋବାଇଲ ନମ୍ବରଟା 9438780517। ଆଉ ଗୋଟେ ନମ୍ବର ଅଛି 7978902136। ଏଇ ମଡ଼େଲରେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ବି ଆପଣଙ୍କୁ ଟ୍ରାଏ ଟୁ ବେଷ୍ଟ ଯେତେ ଦୂର ସମ୍ଭବ କ'ଣ ରେଟ୍ ହେଇପାରିବ ଆମେ କରିଦେବୁ, କିଛି ଅସୁବିଧା ନାହିଁ।
ନିହାତି ଆପଣଙ୍କୁ ତାଙ୍କ ଜାଗା ଉପରକୁ ଯିବାକୁ ପଡ଼ିବ, ସେଠି ହିଁ ଆପଣ ନେଗୋସିଏଟ୍ କରିପାରିବେ। ଆଉ ଗୋଟେ ରାଇସ୍ ମିଲ୍ ଆପଣ ଦେଖିପାରୁଥିବେ, ଆର ଡିଟେଲ୍ସ କ'ଣ ରହିବ?
ଏଟା ହେଉଛି କମ୍ବାଇନ୍ ରାଇସ୍ ମିଲ୍ ରହୁଛି, ଯେଉଁଟାକି ଆମର ଆପଣଙ୍କର ଦୁଇ ପ୍ରକାର କାମ କରିବ। ଗୋଟାରେ ଅଟା ମସଲା ମସଲି ଆପଣ ପେସେଇ ପାରିବେ, ଆଉ ଗୋଟାରେ ଧାନ ପେସେଇବେ, ମଲ୍ଟିପୁଲ୍ କାମ କରିବ। ଏଇଟା ସବସିଡ଼ି ଗଲା ପରେ ଆମେ ୟାକୁ ରଖିଛୁ 40,000 ଟଙ୍କା ରେଟ୍ ରଖିଛୁ, ଯେଉଁଟାକି ଇଞ୍ଜିନ୍ ରହୁଛି 3 HPର ଇଞ୍ଜିନ୍ ରହୁଛି, ସିଙ୍ଗଲ ଫେଜ୍ରେ ଚାଲିବ, ଯେଉଁଟାକି ଘରୋଇ ଲାଇନ୍ରେ ଆପଣ ଚଲେଇ ପାରିବେ, ଡୋମେଷ୍ଟିକ୍, କିଛି ଅସୁବିଧା ହେବନି।
ସାର୍? ଘରେ କମର୍ସିଆଲ ନବାର ଆଉ କିଛି ଟେନସନ୍ ରହିବନି। କ୍ୱାଣ୍ଟିଟି କେତେ ରହିବ ଆଟ୍ ଏ ଟାଇମ୍?
କ୍ୱାଣ୍ଟିଟି ଆପଣଙ୍କର ପ୍ରଡକ୍ସନ୍ ଘଣ୍ଟାକୁ କୁଇଣ୍ଟାଲ 20ରୁ କୁଇଣ୍ଟାଲ 50 ପର୍ଯ୍ୟନ୍ତ ଆପଣ ପ୍ରଡକ୍ସନ୍ କରିପାରିବେ ଧାନଟା। ଆଉ ଅଟାଟା ଆପଣଙ୍କର ମିନିମମ୍ 30 କେଜି, 20ରୁ 30 କେଜି ରହିବ।
ଆପଣମାନେ ରାଇସ୍ ମିଲ୍ ଗୋଟେ ଦେଖିଲେ, ଆଉ ପରେ ଆଉ ଗୋଟେ ୱିଡର ଆପଣମାନେ ଦେଖିପାରୁଥିବେ, ଆର ସାର୍ କ'ଣ ଡିଟେଲ୍ସ ରହିବ?
ଇଏ ୱିଡରର କାମ ହେଉଛି ଇଏ କେବଳ ବେଡ୍ ତିଆରି କରିବ, ମାନେ ଆପଣଙ୍କର ବେଡ୍ ତିଆରି କରିକି ଆଜ୍ଞା ବେଡ୍ ଯେଉଁ କରନ୍ତି ସେଇଟା ବେଡ୍ ତିଆରି କରିବ।
ଏ ଯୋଉ କାଟି ସାରିଲା ପରେ ବେଡ୍ କରିକି ପକେଇବ।
ଯେଉଁ ମାନେ ମଡ଼େଲ ଯେତେ ମଡ଼େଲ ଅଛି, ଏ ମଡ଼େଲଟା 7 HP ରହିବ, ଡିଜେଲ ମଡ଼େଲ। ଆର ରେଟ୍ଟା ଅଛି 1,20,000 ଟଙ୍କା, ତା ଦେହରୁ ସବସିଡ଼ି ବି ଅଛି। କିନ୍ତୁ ଇଏ ମଡ଼େଲ ବହୁତ ଡିମାଣ୍ଡିଂ ମଡ଼େଲ। ଏ ମଡ଼େଲ ଆପଣଙ୍କର ବେଡ୍ ତିଆରି କରୁଛି, ଆଉ ଲୋକ ଆମକୁ ବହୁତ କଣ୍ଟାକ୍ଟ କରୁଛନ୍ତି ଏ ବେଡ୍ ପାଇଁ। ଆମେ ଏ ବେଡ୍ ଅଲରେଡ଼ି ଆକୁ ବିକିଛୁ, କଷ୍ଟମର ମାନେ ନେଇକି ତିଆରି କରୁଛନ୍ତି, ବେଡ୍ କରୁଛନ୍ତି। ରେଫରେନ୍ସ ଭଲ ବି ଆସୁଛି, ଫୋନ୍ ଆସୁଛି କି ଆଜ୍ଞା ମେସିନ୍ ନେଇଥିଲୁ, ବହୁତ ଭଲ ଆସୁଛି, ଆଉ ମେସିନ୍ ଭଲ ଚାଲିଛି ମ୍ୟାଡ଼ାମ୍। ଆର ଟ୍ୟାଙ୍କ ଫୁଏଲ୍ କନଜମ୍ପସନ୍ ଘଣ୍ଟାକୁ ମିନିମମ୍ ଆପଣଙ୍କୁ ପଳେଇ ଆସିବ 700ରୁ 800 ଗ୍ରାମ ରହିବ।
ତାର ଫୁଏଲ୍ କନଜମ୍ପସନ୍ କେତେ ରହିବ? କେତେ ସମୟ ଚାଲିପାରିବ ସାର୍ କଣ୍ଟିନ୍ୟୁଅସଲି?
କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣ କେତେ ସମୟ ଚାଲିପାରିବେ ତା ସାଙ୍ଗରେ ସେଇଟା ଡିପେଣ୍ଡ କରୁଛି। ଇଏ ତ ଆପଣଙ୍କର ମିନିମମ୍ 12ରୁ 15 ଘଣ୍ଟା କଣ୍ଟିନ୍ୟୁ କାମ କରିବ ଗୋଟାଏ ଦିନରେ। ତାପରେ ଆପଣ କଷ୍ଟମର, ଆମ ଚାଷୀମାନେ କେତେ ଦୂର ବୁଲି ପାରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ଆର ବି ସାର୍ ସେଇ ୱାନ୍ ଇୟର ୱାରେଣ୍ଟି ରହିବ ସେ ଇଞ୍ଜିନ୍ ଆଉ ଇଏ ଉପରେ ଗିୟର ବକ୍ସ।
ଆର 1 ଇୟରର ୱାରେଣ୍ଟି ଅଛି, ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ 1 ଇୟରର ୱାରେଣ୍ଟି ରହୁଛି।
ତା ଭିତରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲା, ଏଇ ଦୁଇଟା ଜିନିଷ ଉପରେ ଆପଣ ଫ୍ରି ସର୍ଭିସ୍ ପାଇପାରିବେ। ବାକି ଯାହା ହବ ସେଇଟା ଆପଣ ଫୋନ୍ କରି କଣ୍ଟାକ୍ଟ କରନ୍ତୁ, ଜାଣିପାରିବେ। ଆଉ ଗୋଟେ ସାର୍ ଯୋଉ ମେସିନ୍ ରହିଛି, ଆର ଡିଟେଲ୍ସ କ'ଣ ରହିଛି?
ଏଇଟା ହେଉଛି ଆର୍ଥ ହଗର ମେସିନ୍। ଆର୍ଥ ହଗରର ଆକ୍ଚୁଆଲି କାମ ହେଉଛି ଗାତ ଖୋଳା ମେସିନ୍, ଯେଉଁଟାକି ଆପଣ କଦଳୀ ଗଛ, ଆମ୍ବ ଗଛ କିମ୍ବା ଆପଣ କୌଣସି ପ୍ଲାଣ୍ଟେସନ୍ ଯଦି ହୋଲ୍ କରିକି ଲଗେଇବାକୁ ଚାହୁଁଛନ୍ତି, ଆପଣ ଏ ମେସିନ୍ ନେଇପାରିବେ। ଆର ଦୁଇ ପ୍ରକାର ମେସିନ୍ ରହୁଛି, ଇଞ୍ଜିନ୍ ରହୁଛି। ଇଏ ହେଉଛି 2 ଷ୍ଟ୍ରୋକ୍ର ଇଞ୍ଜିନ୍ ଆସୁଛି, ଯେଉଁଟାକି ଆପଣଙ୍କର 52 ସିସି ଅଛି, 62 ସିସି ଅଛି। ଏଇ ଯେଉଁ ମଡ଼େଲଟା ବର୍ତ୍ତମାନ ଆମେ ଶୋ କରିବାକୁ ଆଣିଛୁ, ଏଇଟା 62 ସିସିର। ଏଟାର ଆପଣଙ୍କର ଲାଗିପାରିବ ଯେଉଁ ବିଟ୍ ଲାଗିଛି, ଆପଣ ଏଇ ଯେଉଁ ବିଟ୍ ଲାଗିଛି 12 ଇଞ୍ଚ, 10 ଇଞ୍ଚ ଆଦରେ ଲାଗିପାରିବ, ଦୁଇ ପ୍ରକାର ବିଟ୍ ଲାଗିପାରିବ। କିନ୍ତୁ ଆମେ କଷ୍ଟମର ଯେଉଁ ନେଉଛନ୍ତି, ମାନି ନିଅନ୍ତୁ କିଛି କଷ୍ଟମର ଅଛନ୍ତି କହୁଛନ୍ତି ଆଜ୍ଞା ଆମର 4 ଇଞ୍ଚ, 6 ଇଞ୍ଚ କିମ୍ବା 8 ଇଞ୍ଚର ଦରକାର, ତା ପାଇଁ ଆମକୁ ମେସିନ୍ କ'ଣ ଦିଅନ୍ତୁ, ଟିକେ କଷ୍ଟ କମ୍ ହେବ।
ଆମେ ସେଠି 52 ସିସିର ଇଞ୍ଜିନ୍ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ। ସେମ୍ ଦେଖିବାକୁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ରହିବ, କିନ୍ତୁ ସେଇଟା 52 ସିସି ରହିବ, ଯାହାର ରେଟ୍ ଆପଣଙ୍କୁ ରହିବ 52 ସିସି ଇଞ୍ଜିନ୍ 15,500 ଟଙ୍କା ରହିବ। ଆଉ ଇଏ ହେଉଛି ଆପଣଙ୍କର 62 ସିସି ଇଞ୍ଜିନ୍, ଆର ରେଟ୍ଟା ଅଛି 19,830 ଟଙ୍କା ଅଛି।
ଆପଣ ଯେଉଁ ଗାତ ଖୋଳା ମେସିନ୍ ପୁରା ହେଭି ଡିମାଣ୍ଡ ଥିଲା, ଭଲ ରେସ୍ପନ୍ସ ବି ଥିଲା। ପୂର୍ବରୁ ଗୋଟେ ଆଉ ଗୋଟେ ହେଇଥିଲା, କିନ୍ତୁ ଆର ଆପଣଙ୍କର ଦୁଇଟା ମାନେ କଷ୍ଟମର ମାନଙ୍କର ରିକ୍ୱାର୍ଡ ହିସାବରେ ସେ ଆପଣଙ୍କୁ ଦେବେ। ତେଣୁକରି ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ରହିଛି, ଆପଣ ସେଇ ହିସାବରେ କଣ୍ଟାକ୍ଟ କରିବେ। ତାପରେ ଆଉ ଗୋଟେ ମେସିନ୍ ରହୁଛି, ଏଇଟା କ'ଣ ସାର୍ ମେସିନ୍ ରହିବ?
ଏଟାକୁ ମ୍ୟାଡ଼ାମ୍ ମିନି ଟିଲର କୁହାଯାଏ। ମାନି ନିଅନ୍ତୁ ଗୋଟେ ଚାଷୀ ୱିଡର ଏତେ ପଇସା ଦେଇକି ନେଇପାରୁନି। ଆମ ପାଖରେ ତ ଭେରାଇଟି ୱିଡର ଅଛି। ଆପଣ ଦେଖୁଛନ୍ତି, ଆମର ବିଭିନ୍ନ 10-12 ପ୍ରକାର ୱିଡର ଆମ ପାଖରେ ଆଭେଲେବୁଲ୍ ରହୁଛି। କିନ୍ତୁ ଗୋଟେ ଛୋଟ ଚାଷୀ ଶାଗ ଫାଗ କରିବା ପାଇଁ ସେ କହୁଛି ଯେ ମୋର ଗୋଟେ ଛୋଟ ମିନି ଟିଲର, ମାନେ ୱିଡରଟେ ଦରକାର। ୱିଡରର ମିନି ଯେଉଁ ମେସିନ୍ ରହୁଛି, ସେଟାକୁ ମିନି ଟିଲର କୁହାହେଉଛି। ମିନି ଟିଲର ଇଏ ହେଉଛି ଟୁ ଷ୍ଟ୍ରୋକ୍ର ରହୁଛି ମେସିନ୍ ରହୁଛି, ଯାହାକି 62 ସିସିର ଇଞ୍ଜିନ୍ ରହୁଛି। ତା ଦେହରେ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ରହୁଛି, 1 ଲିଟରର ଫୁଏଲ୍ ଟ୍ୟାଙ୍କ ରହୁଛି। ପେଟ୍ରୋଲ ଭର୍ସନରେ ଇଏ ଚାଲୁଛି। ଆପଣଙ୍କର ଇଏ ଶାଗ ମାରିଚ ବୁଣାବୁଣି କରିବା ପାଇଁ ଏ ମେସିନ୍ଟା ଦରକାର, ଯେଉଁଟାକି ରେଟ୍ ଆମେ ବହୁତ କମ୍ ରଖିଛୁ, 17,500 ରଖିଛୁ, ଯେଉଁଟାକି ଗୋଟେ ଛୋଟ ଚାଷୀ ନେଇକି ଆରାମସେ ଚଲେଇ ପାରିବ।
ଆପଣ ଦେଖିପାରିଲେ, ଏଇଠି ଥିଲା ଗୋଟେ ଛୋଟ ୱିଡର, ଟିଲର ମଧ୍ୟ ଆପଣ କହିପାରିବେ। ଆପରେ ଆହୁରି ମେସିନ୍ସ ଅଛି, ଯିବା ମେସିନ୍ ପାଖକୁ। ସାର୍, ଆର ଡିଟେଲ୍ସ କ'ଣ ରହିବ?
ମ୍ୟାଡ଼ାମ୍, ଇଏ ହେଉଛି ଆମର RT model. ଇଏ ବର୍ତ୍ତମାନ ବହୁତ ଡିମାଣ୍ଡିଂ ମଡ଼େଲ। ଏ ମଡ଼େଲରେ ଆମର ଡିଲରମାନଙ୍କ ପାଖରେ ବହୁତ ଡିମାଣ୍ଡ ରହୁଛି। ଏ ମଡ଼େଲର ଖାସିୟତ ହେଉଛି ଆପଣଙ୍କର ଆଗକୁ ଯେତିକି ସ୍ପିଡ଼ରେ ଧର ହଳ କଲେ, ପଛକୁ ବି ସେତିକି ସ୍ପିଡ଼ରେ ଆପଣ ବ୍ୟାକ୍ କରିକି କରିପାରିବେ।
ରିଭର୍ସ ଯିବ।
ହଁ, ବ୍ୟାକ୍ କରିକି କରିପାରିବେ। ପ୍ଲସ୍ ଆର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଉଛି, ଇଏ ହେଉଛି ଆପଣଙ୍କର 9 HPର ଇଞ୍ଜିନ୍ ଆସିବ, ଯାହାକି ଫୁଏଲ୍ ଟ୍ୟାଙ୍କ ଆପଣଙ୍କର ରହିବ 4 ଲିଟର ଫୁଏଲ୍ ଟ୍ୟାଙ୍କ ରହିବ, 4 ଲିଟର। ଘଣ୍ଟାକୁ ଆପଣଙ୍କର 800 ଗ୍ରାମରୁ 1 ଲିଟର ତେଲ ଖାଉଛି। ଚାଷୀ ଉପରେ ଡିପେଣ୍ଡ କରୁଛି। ଆମେ ତ 800 ଗ୍ରାମରେ ଦେଖେଇଦେବୁ, କିନ୍ତୁ ଚାଷୀମାନେ ଯେଉଁ ଚଲେଇବେ, ସେଠି କ୍ଲଚ୍ କରିବେ, ରଖିବେ, ଟିକେ ତେଲ ତାଙ୍କର ଅଧିକ ପଡ଼େ। ତ ଆର ଆକ୍ଚୁଆଲି ଇଏ ସେଲ୍ଫ ଷ୍ଟାର୍ଟ ରହୁଛି। ତା ସାଙ୍ଗରେ ଆର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଆପଣଙ୍କର ଶୁଖିଲା ହଳ କରିପାରିବେ, କାଦୁଅ ହଳ କରିପାରିବେ, ବେଡ଼୍ ତିଆରି କରିପାରିବେ, ରିପର ଲଗେଇକି ଧାନ କାଟିପାରିବେ। ତା ସାଙ୍ଗରେ ଆପଣଙ୍କର ଆଉ ଗୋଟେ ଜିନିଷ, ହୁଡ଼ା ଟେକି ପାରିବେ, ମଲ୍ଟିପୁଲ୍ କାମ କରିପାରିବ ଏଇ ମେସିନ୍।
ଫାଷ୍ଟ ମେସିନ୍ ଠାରୁ ଇଏ ଆହୁରି ଡେଭଲପ୍।
ବହୁତ ଡେଭଲପ୍ ମେସିନ୍। ଏ ମେସିନ୍ର ବହୁତ ଡିମାଣ୍ଡିଂ ଅଛି। ଅଲରେଡ଼ି ଆମର ଡିଲର ମାନେ ବି ପ୍ରତି ଜିଲ୍ଲାରେ ଅଛନ୍ତି। ଆମେ ଡିଲର ଯେଉଁ ଜିଲ୍ଲାର କଷ୍ଟମର ଧର ଆମକୁ ଫୋନ୍ କରୁଛନ୍ତି, ଆମେ ସେଇ ଡିଷ୍ଟ୍ରିକ୍ଟର ଡିଲରମାନଙ୍କୁ ତାଙ୍କ ନମ୍ବର ଦେଇଦେଉଛୁ, ସେମାନେ ସେ କଣ୍ଟାକ୍ଟ କରୁଛନ୍ତି।
ଆର କେତେ ପ୍ରାଇସ୍ ରହିବ ସାର୍?
ଆର ପ୍ରାଇସ୍ଟା 1,30,000 ରହୁଛି। ସବସିଡ଼ି ଜେନେରାଲ 40%, SC ST 50% ଆଉ ଲେଡ଼ିଜ୍ କୋଟାରେ 50% ରହୁଛି।
ତାପରେ ଆଉ ଗୋଟେ ମେସିନ୍ ଆପଣ ଦେଖିପାରୁଥିବେ, ଆର ସାର୍ ଡିଟେଲ୍ସ କ'ଣ ରହିବ?
ଏଇଟା ହେଉଛି ସୌର୍ୟ ମଡ଼େଲ। ଇଏ ହେଉଛି ବ୍ୟାକ୍ ରୋଟରୀ। ଯେମିତି ଯାହାର ମାନି ନିଅନ୍ତୁ ଗୋଟେ ପାୱାର ଟିଲର ନେବା ଲୋକ, ସେ ଚାହିଁବ କି ମୁଁ କେମିତି ଆଜ୍ଞା ଗୋଟେ ପାୱାର ଟିଲର ଟାଇପ୍ର ମେସିନ୍ ନେବି। ୱିଡରର ମଝିରେ ଲାଗେ ରୋଟର, ଯେଉଁ ବ୍ଲେଡ଼ଟା ଚକା ଖୋଲା ହେଇକି ମଝିରେ ଲାଗେ ୱିଡରର। ଆର ବ୍ୟାକ୍ରେ ରୋଟର, ମାନେ ପଛପଟେ ରୋଟର ଅଛି, ଯେଉଁଟାକି ଏଠି ରୋଟରଟା ଅଛି। ରୋଟରଟା ଏପଟକୁ ଦେଖାନ୍ତୁ।
ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଏଇଟା।
ବ୍ୟାକ୍ ସାଇଡ୍ ରୋଟର ରହୁଛି। ଚାଷୀଙ୍କୁ ମାନି ନିଅନ୍ତୁ ପାୱାର ଟିଲର ଟାଇପ୍ର କାମ କରିବାକୁ ହେଲେ ସେ ବ୍ୟାକ୍ ରୋଟରୀ ତାଙ୍କୁ ଦରକାର। ବ୍ୟାକ୍ ରୋଟରୀ ଆମେ ଦେଇପାରିବା, ଯେଉଁଟାକି ଟିକେ ହେଭି ରହୁଛି। 10 HPର ଇଞ୍ଜିନ୍ ରହୁଛି, ଲୋମ୍ବାର୍ଡ଼ ଇଞ୍ଜିନ୍ ରହୁଛି। ଏ ଇଞ୍ଜିନ୍ ସାଧାରଣତଃ କେହି ବେଶୀ ୟୁଜ୍ କରୁନାହାନ୍ତି। ମାନେ ଆମେ ତାକୁ ଅଲରେଡ଼ି ଆଣିକି ତାକୁ କଷ୍ଟମରମାନଙ୍କ ପାଖରେ ପହଞ୍ଚିବା ପାଇଁ ଏତିକି ସବୁ ପ୍ରୟାସ କରୁଛୁ। ତ ଆର 10 HPର ଇଞ୍ଜିନ୍ ରହୁଛି। ଆର ରେଟ୍ ରହୁଛି 1,60,000 ଟଙ୍କା ରହୁଛି। ତା ଦେହରେ ସବସିଡ଼ି ଅଛି, କିନ୍ତୁ ଭଲ ଡିମାଣ୍ଡ ଅଛି ଆର। ଗୋଟେ ଚାଷୀ ଚାହୁଁଛି ଗୋଟେ ପାୱାର ଟିଲର ନେଇପାରୁନି 2 ଲକ୍ଷ ସମଥିଙ୍ଗ ଦେଇକି, କିନ୍ତୁ ଆକୁ 1,60,000ରେ ନେଇପାରିବ, କିଛି ଅସୁବିଧା ନାହିଁ।
ତାପରେ ଆପଣ ଗୋଟେ ୱାଟର ପମ୍ପ ସେଟ୍ ଦେଖୁଥିବେ, ଆର ଡିଟେଲ୍ସ ସାର୍ କ'ଣ?
ମ୍ୟାଡ଼ାମ୍, ୱାଟର ପମ୍ପ ଆମର ତିନି ପ୍ରକାର ଅଛି। ୱାଟର ପମ୍ପ ଆମର ଏଇଟା ଅଛି, 3 ଇଞ୍ଚିଆ ଅଛି। ଆମେ ଯିବା ଗୋଟାଏ ଗୋଟାଏ କରିକି ଯିବା। ଆମର 2 ଇଞ୍ଚିଆ ବି ଅଛି, 1.5 ଇଞ୍ଚିଆ ଅଛି। ଇଏ 3 ଇଞ୍ଚିଆ ୱାଟର ପମ୍ପ, ଯେଉଁ ୱାଟର ପମ୍ପରେ ଆପଣଙ୍କର ଘଣ୍ଟାକୁ 600 ଗ୍ରାମ ତେଲ ଖାଇବ, 600 ଗ୍ରାମ ତେଲ ଖାଇବ। ଫୋର୍ ଷ୍ଟ୍ରୋକ୍ର ଇଞ୍ଜିନ୍ ରହିବ ଆଉ ବହୁତ ହେଭି ପ୍ରେସର ରହୁଛି, ପାଣି ପ୍ରେସର ବହୁତ ରହୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏ ମେସିନ୍ର ଘଣ୍ଟାକୁ ଗୋଟେ ଚାଷୀ ଯଦି ଆକୁ ନେଇକି ଲଗାଉଛି, ବହୁତ ବେନିଫିଟ୍। ଅଳ୍ପ ସମୟ ଭିତରେ ମାନେ ତା'ର ଚାଷ ଜମିରେ ବହୁତ ପାଣି ସଫିସିଏଣ୍ଟ ଦେବ। ଆମେ ବି ବହୁତ ରେଟ୍ ବି କମ୍ ରଖିଛୁ ମ୍ୟାଡ଼ାମ୍।
ଆର ରେଟ୍ଟା ଆକ୍ଚୁଆଲି ଆମେ 15,500 ରଖିଛୁ। 3 ଇଞ୍ଚିଆଟା 15,500 ରଖିଛୁ। ଅନ୍ୟ କମ୍ପାନୀମାନଙ୍କର ଯେଉଁଠି 3-4 ହଜାର ଅଧିକ ଅଛି, ଆମେ କିନ୍ତୁ କମ୍ ରଖିଛୁ, 3-4 ହଜାର କମ୍ ରଖିଛୁ, ଯେମିତି ଚାଷୀ ବେନିଫିଟ୍ ପାଆନ୍ତୁ, ଚାଷୀ ମାନେ ନିଅନ୍ତୁ, ଚାଷୀ ବେନିଫିଟ୍ ପାଆନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମ୍ୟାଡ଼ାମ୍, ଏ ମେସିନ୍ ଆମେ ଯେତିକି ବି ବିକିଛୁ ଆଜି ପର୍ଯ୍ୟନ୍ତ, ଗୋଟେ ହେଲେ କାହାର କମ୍ପ୍ଲେନ୍ ନାହିଁ।
ବଢ଼ିଆ ଫିଡ଼ବ୍ୟାକ୍ ରହୁଛି ଏହାର।
ଫିଡ଼ବ୍ୟାକ୍ ବହୁତ ବଢ଼ିଆ ରହୁଛି। ଆଉ ସବୁଠୁ ବଡ଼ ଜିନିଷ, ଇ ଏଗ୍ରୋ କେୟାର ଗୋଟାଏ ଜିନିଷକୁ ଜଗେ, କଷ୍ଟମର କୌଣସି ପ୍ରକାର ହଇରାଣ ନ ହଉ, ଅସୁବିଧାରେ ନ ପଡ଼ୁ। ତା ପାଇଁ ଯେତେ ପ୍ରକାର ଭଲ ଜିନିଷ ହେଇପାରିବ, ଆମେ ସବୁବେଳେ ମାର୍କେଟକୁ ଦେବା ପାଇଁ ଚେଷ୍ଟା କରୁ।
ଆପଣ ସର୍ଭିସ୍ ବି ଭଲ ପାଇପାରିବେ, ଖାଲି ଆପଣ ନିଜେ ଆସିକି କଣ୍ଟାକ୍ଟ କରିବାକୁ ପଡ଼ିବ।
ଇଏ
ଆପଣ ଦେଖିପାରିବେ ୱାଟର ପମ୍ପ ସେଟ୍। ସାର୍, ଆ ଉପରେ ସବସିଡ଼ି କିଛି?
ଆଜ୍ଞା, ସବସିଡ଼ି ମ୍ୟାଡ଼ାମ୍, ସବସିଡ଼ି ଯାଇକି ଆମେ ଏ ଯେଉଁ ରେଟ୍ 15,500 ରଖିଛୁ, ସବସିଡ଼ି ଯାଇକି ଆକୁ ରଖିଛୁ
ଆମେ ତାପରେ ଆପଣ ଦେଖିପାରୁଥିବେ ସ୍ପ୍ରେୟର ମେସିନ୍ ରହୁଛି।
ଆଜ୍ଞା।
ସ୍ପ୍ରେୟର ମେସିନ୍ କେତେଟା ଭେରାଇଟି ରହୁଛି ସାର୍?
ଇଏ ଆପଣ ସ୍ପ୍ରେୟର ମେସିନ୍ରେ ଆମର ଅଛି ଆକ୍ଚୁଆଲି ତିନିଟା ଭେରାଇଟି ରହୁଛି। 2 ଇନ୍ 1 ଅଛି। 2 ଇନ୍ 1ର କାମ ହେଉଛି ଆପଣଙ୍କର ହାତରେ ଆପଣ ସ୍ପ୍ରେ କରିପାରିବେ, ମାନୁଆଲ ରହୁଛି ପ୍ଲସ୍ ବ୍ୟାଟେରୀ ରହୁଛି, ସେଇଟାକୁ 2 ଇନ୍ 1 କୁହାଯାଏ, ଯେଉଁଟାକି 12 ବାଇ 12 ବ୍ୟାଟେରୀ ରହୁଛି, 12 ଭୋଲ୍ଟ 12 ଆମ୍ପିୟର। ଆଉ ଗୋଟେ ଅଛି ଖାଲି ଆପଣଙ୍କର ବ୍ୟାଟେରୀ ସ୍ପ୍ରେୟର, ମାନେ ବ୍ୟାଟେରୀରେ ହିଁ ଚାଲିବ।
କେବଳ ବ୍ୟାଟେରୀରେ ହିଁ ଚାଲିବ।
ହଁ, ସେଟା ଆପଣଙ୍କର 16 ଲିଟର ଆସୁଛି। ସେଟା ଆପଣଙ୍କର 12 ବାଇ 8 ଆସୁଛି, 12 ଭୋଲ୍ଟ 8 ଆମ୍ପିୟର ଆସୁଛି। ଆଉ ଗୋଟେ ଆସୁଛି ଯେଉଁଟାକି ଆମ ବର୍ତ୍ତମାନ ଏଟାକୁ ଆଣିନୁ, 20 ଲିଟରିଆ ଅଛି, ସେଟା 12 ଭୋଲ୍ଟ 12 ଆମ୍ପିୟରର ବି ସେଟା ବି ରହୁଛି। ତାର କଷ୍ଟ ଟିକେ ଅଧିକ ଆସିବ। ଆର ପ୍ରାଇସ୍ ଆପଣଙ୍କର ସବସିଡ଼ି ଗଲା ପରେ ଆମେ 2800 ଟଙ୍କା ରଖିଛୁ, ଆକୁ ରେଟ୍ ଅଛି। ଆଉ ଇଏ ଆପଣଙ୍କର 2600 ଟଙ୍କା ରେଟ୍ ଅଛି।
ଆଉ ଆପଣ ଆସନ୍ତୁ, ଆ ଉପରେ ମାନେ ଆପଣଙ୍କର ସବସିଡ଼ି କଟିକି ହିଁ ସାର୍ ଏଇଟା ପ୍ରାଇସ୍ କହୁଛନ୍ତି। ତାପରେ ଆଉ ଗୋଟେ ଦେଖିପାରୁଥିବେ ପଲଭରାଇଜର ମେସିନ୍। ସାର୍, ଏଇଟା କ'ଣ ରହିବାର ଡିଟେଲ୍ସ?
ଏଇଟା ହେଉଛି ପଲଭରାଇଜର ମେସିନ୍। ଆର ଆକ୍ଚୁଆଲି ଇଏ 2 HPର ମେସିନ୍ ଅଛି। ଆର ଦୁଇ ପ୍ରକାର ମଡ଼େଲ ଅଛି। ଦୁଇ ପ୍ରକାର ମଡ଼େଲ କ'ଣ ଅଛି ନା, ଏଇଟା ଆପଣଙ୍କର ବଡି ଷ୍ଟିଲ୍ ଆସିବ, ତା ସାଙ୍ଗରେ ଆପଣଙ୍କର ଏଇଟା 2 HPର ଇଞ୍ଜିନ୍ ଆସିବ, ମଟର ଆସିବ, 2 HPର ମଟର ଲାଗିଛି ଆ ଦେହରେ, 2 HPର ମଟର, ଯେଉଁଟାକି ଆପଣଙ୍କର ଘଣ୍ଟାକୁ ଆପଣଙ୍କର ଅଟା ଯଦି ଗହମ ପେଶୁଛନ୍ତି, ଆପଣଙ୍କର ମିନିମମ୍ ଘଣ୍ଟାକୁ ଆପଣଙ୍କର 10ରୁ 15 କିଲୋ ପେଶିକି ଦେବ, 15 କେଜି ଭିତରେ ଘଣ୍ଟାକୁ ଦେବ। ଆଉ ଇଏ ମଲ୍ଟିପୁଲ୍ ପଲଭରାଇଜରର କାମ ହେଉଛି, ଆପଣ ଆ ଦେହରେ ହଳଦୀ ପେଶି ପାରିବେ, ଆ ଦେହରେ ଲଙ୍କାଗୁଣ୍ଡ ପେଶି ପାରିବେ, ଆ ଦେହରେ ବେସନ କରିପାରିବେ, ତା ସାଙ୍ଗରେ ଆପଣ ଅଟା ବି ପେଶି ପାରିବ। ମଲ୍ଟିପୁଲ୍ କାମ ଏ ମେସିନ୍ କରିପାରୁଛି।
ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ରହୁଛି ନା କ'ଣ?
ଏଇଟା ଟୁ ହଁ, ଷ୍ଟେନଲେସ୍ ଷ୍ଟିଲ୍। ହଁ, ଷ୍ଟେନଲେସ୍ ଷ୍ଟିଲ୍ ରହୁଛି ବଡି।
ରଷ୍ଟିଂର କିଛି ଆପଣ ଟେନସନ୍ ନାହିଁ।
ନା, ରଷ୍ଟ ହେବନି, ରଷ୍ଟ ହେବନି।
ଆ ଉପରେ ୱାରେଣ୍ଟି କ'ଣ କେମିତି ରହୁଛି ସାର୍?
ୱାରେଣ୍ଟି ଏ ତ ବଡିର ତ କିଛି ମ୍ୟାଡ଼ାମ୍ ମେଣ୍ଟେନାନ୍ସ ନାହିଁ। ଆ ଦେହରେ ମେଣ୍ଟେନାନ୍ସ ଆକ୍ଚୁଆଲି ହେଉଛି ମଟର ଉପରେ। ମଟର ଉପରେ ଆମେ ଦେଉଛୁ 6 ମନ୍ଥର ୱାରେଣ୍ଟି ଦେଉଛୁ, କିଛି ଅସୁବିଧା ନାହିଁ। ତା ଭିତରେ ଯଦି କିଛି ହେଉଛି, ଆମେ ବି ସଲ୍ଭ କରୁଛୁ। ଯଦି ଗୁଡ୍ କଷ୍ଟମର ଅଛନ୍ତି, ତା ପାଇଁ ବି ଆମେ ଚେଷ୍ଟା କରିବୁ ଆଉ କିଛି ଦିନ ବି ଦେବା ପାଇଁ। ସେଟା କଷ୍ଟମର ଦେଖିକି ଆମେ ଇଏ କରୁଛୁ।
ତାପରେ ଆଉ ଗୋଟେ ମେସିନ୍ ଆମର ୱାଟର ପମ୍ପ। ସାର୍, ଏଇଟା କ'ଣ?
ୱାଟର ପମ୍ପ ଇଏ ହେଉଛି 1.5 ଇଞ୍ଚିଆ ୱାଟର ପମ୍ପ। ମାନି ନିଅନ୍ତୁ ପାନ ବରଜ କିଛି ଚାଷୀ କରିଛନ୍ତି, ତା ପାଇଁ ମିନିମମ୍ ଗୋଟେ ଛୋଟ ତାଙ୍କୁ ଦରକାର, ବଡ଼ ମେସିନ୍ ଦରକାର ନାହିଁ, ଛୋଟ ମେସିନ୍ ପାଣି ପମ୍ପଟେ ଦରକାର। ତ ଆମେ ତାଙ୍କୁ ଏ ପାଣି ପମ୍ପଟା ଦେଇପାରିବା।
ଏ କେତେ HPର ରହୁଛି କ'ଣ?
ଏଟା 1.5 HPର ରହୁଛି, ଯେଉଁଟାକି ବହୁତ ହଁ, ଡୋମେଷ୍ଟିକ୍ ଲଗେଇ ପାରିବେ, କମର୍ସିଆଲ।
ଡୋମେଷ୍ଟିକ୍ ସେକ୍ଟରରେ ଲାଗିପାରିବ?
ଏଇଟା ଆକ୍ଚୁଆଲି ପେଟ୍ରୋଲରେ ହିଁ ଚାଲିବ। ଏଟା ଘଣ୍ଟାକୁ ଆପଣଙ୍କର ସେଇ 500 ଗ୍ରାମ ତେଲ ଭିତରେ ରହୁଛି। ଆଉ ବଢ଼ିଆ ମେସିନ୍ଟା, ଯେଉଁ ମେସିନ୍ର କି ଯିଏ ବି କଷ୍ଟମର ନେଇଛନ୍ତି କହିବେ, ଆଜ୍ଞା, ଏ ମେସିନ୍ ନେଲା ପରେ ଆମେ ମାନେ ବହୁତ ବେନିଫିଟ୍ରେ ରହୁଛୁ, ଆଉ ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ନାହିଁ। ଏତେ ମାନେ ଇଞ୍ଜିନ୍ ବହୁତ ସମୟ ଚାଲିଲା ପରେ ବି ଥଣ୍ଡା ରହୁଛି, ଗରମ ହେଉନି। ସବୁଠୁ ବଡ଼ ଜିନିଷ ହେଉଛି ଆର ରେଟ୍ ବି କମ୍ ରଖିଛୁ, 12,500 ରଖିଛୁ। ଆ ରେଟ୍ 1.5 ଇଞ୍ଚିଆ ରଖିଛୁ, 12 ଇଞ୍ଚିଆ 12,500।
12,000। ଆଉ ଉପରେ ସାର୍ ନେଗୋସିଏସନ୍ କିଛି ହେଇପାରିବ?
ନେଗୋସିଏସନ୍ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ଥ୍ରୋରେ ଆମକୁ ଯଦି କିଏ କଣ୍ଟାକ୍ଟ କରୁଛନ୍ତି, ଆମେ ଟ୍ରାଏ ଟୁ ବେଷ୍ଟ କ'ଣ ହେଇପାରିବ ଆମେ ଚେଷ୍ଟା କରିବୁ କରିବା ପାଇଁ। ଆହୁରି କେମିତି ବେଟର୍ ତାଙ୍କୁ ସର୍ଭିସ୍ ମିଳିବ, ବେଟର୍ କେମିତି ହେବ, ସେ ବିଷୟରେ ବି ଆମେ କଥା ହେବୁ, କିଛି ଅସୁବିଧା ନାହିଁ। ତାପରେ ମ୍ୟାଡ଼ାମ୍ ଦେଖିବା ପାୱାର ସ୍ପ୍ରେୟର। ଇଏ ଆଜ୍ଞା ସ୍ପ୍ରେୟର, ସିଏ ବି ସ୍ପ୍ରେୟର ରହୁଛି। ଦୁଇଟାଙ୍କ ସ୍ପ୍ରେୟର ଦେଖିଲେ, ସେପଟେ ବ୍ୟାଟେରୀ ସ୍ପ୍ରେୟର ଦେଖିଲେ, ଇଏ ପାୱାର ସ୍ପ୍ରେୟର ରହୁଛି। ଏଟା ଆକ୍ଚୁଆଲି ଇଞ୍ଜିନ୍ ଅପରେଟେଡ୍, ମାନେ ଏଟା ପେଟ୍ରୋଲରେ ହିଁ ଚାଲିବ, ଯେଉଁଟାକି ଆପଣଙ୍କର ଫୋର୍ ଷ୍ଟ୍ରୋକ୍ ରହୁଛି, ଟୁ ଷ୍ଟ୍ରୋକ୍ ରହୁଛି, ଦୁଇ ପ୍ରକାର ଆମ ପାଖରେ ରହୁଛି। ଏଟା ହେଉଛି ଫୋର୍ ଷ୍ଟ୍ରୋକ୍ଟା ଆମେ ଆଣିଛୁ, ଯେଉଁଟାକି ବହୁତ ଡିମାଣ୍ଡିଂ ରହୁଛି। ମାନି ନିଅନ୍ତୁ ଗୋଟେ ବଡ଼ ଆମ୍ବ ଗଛ ଅଛି କିମ୍ବା ନଡ଼ିଆ ଗଛ ଅଛି, ତା ଉପରକୁ ଦରକାର, ହଁ, ହାଇଟ୍ ଅଛି, ତାକୁ ସ୍ପ୍ରେ କରିବାକୁ ପଡ଼ିବ।
ହାଇଟ୍ ବେଶୀ ଥାଏ।
ଯେଉଁଟାକି ପୋକ ବହୁତ ହେଇଯାଇଛନ୍ତି, ପୋକ ଲାଗିଯାଇଛନ୍ତି, ତାକୁ ସ୍ପ୍ରେ କରିବାକୁ ପଡ଼ିବ। ଆମେ ସେଠି କ'ଣ କରିପାରିବା, ଇଏ ଇଞ୍ଜିନ୍ ନେଇକି ଆମେ 30 ଫୁଟ 35 ଫୁଟ ଉପରକୁ ବି ସ୍ପ୍ରେ କରିପାରିବା।
ଯେଉଁମାନଙ୍କ କଦଳୀ ବଗିଚା ଅଛି କିମ୍ବା ଆମ୍ବ ବଗିଚା ଅଛି, ଏଇଟା ତାଙ୍କ ପାଇଁ ବେଷ୍ଟ ରହିବ।
ହଁ, ଆରାମସେ କରିପାରିବେ, ଆକୁ ନେଇକି କରିପାରିବେ।
ଆର ସାର୍ ପ୍ରାଇସ୍ କେତେ କ'ଣ ରହିବ?
ହଁ, ଆର ପ୍ରାଇସ୍ଟା ଆକ୍ଚୁଆଲି ରହୁଛି 18,500 ଅଛି, ତା ଦେହରୁ ସବସିଡ଼ି ବି ଅଛି। ଆମେ ସେଇଟା କଷ୍ଟମର ଆମକୁ ଫୋନ୍ କଲେ ଆମେ ସେଇଟା କ'ଣଟା ହେଇପାରିବ ତାଙ୍କୁ କରିକି କରିଦେବୁ ରେଟ୍, କିଛି ଅସୁବିଧା ନାହିଁ। ଆଉ ବହୁତ ବଢ଼ିଆ ଡିମାଣ୍ଡ ବି ରହୁଛି କଷ୍ଟମର ମାନଙ୍କର, ବେଶୀ ତ ବରଗଡ଼ ସମ୍ବଲପୁର ସାଇଡ଼୍ରେ ବେଶୀ ବିକ୍ରି ହେଉଛି ଆମର।
ଆଉ ଫିଡ଼ବ୍ୟାକ୍ ସବୁବେଳେ ମୁଁ ଆପଣଙ୍କୁ କହୁଛି, ଫିଡ଼ବ୍ୟାକ୍ ସାର୍ଙ୍କର ବହୁତ ଭଲ ରହୁଛି, ଆପଣ କଣ୍ଟାକ୍ଟ କରନ୍ତୁ। ତାପରେ ସ୍ପ୍ରେୟର ଉପରେ ଗୋଟେ ଚେନ୍ ସ ଦେଖିବା, ଆର ସାର୍ ଡିଟେଲ୍ କ'ଣ ରହିବ?
ଚେନ୍ ଶଟା ଆକ୍ଚୁଆଲି ଆମର 62 ସିସିର ଚେନ୍ ସ ରହୁଛି। ତାର ବ୍ଲେଡ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ବ୍ଲେଡ୍ଟା, ଏଇଟା ବ୍ଲେଡ୍ଟା ତାର ରହୁଛି, ଯେଉଁଟାକି ଆପଣଙ୍କର 22 ଇଞ୍ଚ ରହୁଛି, ବ୍ଲେଡ୍ 22 ଇଞ୍ଚ ରହୁଛି, ଯେଉଁଟାକି ଆପଣଙ୍କର ଇଏ ଯେଉଁ ଚେନ୍ ଆମେ ଦେଉଛୁ କମ୍ପାନୀ ଓନ୍ ନିଜ ଆମ କମ୍ପାନୀର ଇ ଏଗ୍ରୋ କେୟାରର ମେସିନ୍ ଏଟା ରହୁଛି।
ଇଏ
ବମ୍ବେ ବେସ୍ କମ୍ପାନୀ ଆମର, ସେଠି ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଯେଉଁଟାକି ଆମର ଏଇ ଯେଉଁ ଚେନ୍ ଦିଆହେଉଛି ବହୁତ କଷ୍ଟଲି ଚେନ୍ ଦିଆହେଉଛି, ସହଜରେ ଖରାପ ହୁଏନି ଏ ଚେନ୍। ଯେଉଁଟାକି ଆପଣଙ୍କର କିଛି ଦେଖିବେ କିଛି କମ୍ପାନୀଙ୍କର କାଟୁ କାଟୁ ଦୁଇ ଚାରିଟା ଗଛ କାଟିଥିବେ ଚେନ୍ ଖରାପ ହେଇଯାଏ, ଯେଉଁଟାକି ସେ ପ୍ରୋବ୍ଲେମ୍ ଆ ଦେହରେ ପାଇବେନି।
ଚେନ୍ ଖରାପ।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଇଏ ଆପଣଙ୍କର 2 ଷ୍ଟ୍ରୋକ୍ର ଇଞ୍ଜିନ୍ ରହିବ, 62 ସିସିର ଇଞ୍ଜିନ୍ ରହିବ, ଇଞ୍ଜିନ୍ ଗରମ ହେବାର ଚାନ୍ସ ନାହିଁ। ଏମିତି ଟେକ୍ନୋଲୋଜିରେ ତାକୁ ତିଆରି କରାହେଇଛି, ଯେଉଁଟାକି କଷ୍ଟମର ଯେଉଁମାନେ ଆକୁ ଥରେ ଥରେ ନେଇଛନ୍ତି ସେମାନେ ବହୁତ ଖୁସି ଅଛନ୍ତି। ଆମକୁ ବି ଅର୍ଡ଼ର କରିକି ଗଭର୍ଣ୍ଣମେଣ୍ଟ ବାଲା ବି ଆମକୁ ଅର୍ଡ଼ର କରୁଛନ୍ତି, ଆପଣ ଏତେ ପିସ୍ ସେତେ ପିସ୍ ଦିଅନ୍ତୁ ବୋଲିକି କରିକି ଆମକୁ ଅର୍ଡ଼ର କରୁଛନ୍ତି, ଆମେ ସେମାନଙ୍କୁ ବି ଦେଉଛୁ।
ଆଉ ଆପଣମାନେ ଦେଖିଲେ ବହୁତ ସାରା ମେସିନାରୀର କଲେକ୍ସନ୍। ଆଉ ସାର୍ ସବୁବେଳେ କହୁଥିଲେ ୱିଡରର ବହୁତ ପ୍ରକାର ଗୋଟେ ଲାର୍ଜ ଭେରାଇଟି ଆପଣ ପାଇପାରିବେ। ଆପଣଙ୍କ ପ୍ରାଇସ୍ ହିସାବରେ ଆପଣ କେତେ ଜାଗାରେ ଚାଷ କରୁଛନ୍ତି ସେଇ ହିସାବରେ ୱିଡର ନେଇପାରିବେ। ସାର୍ଙ୍କୁ ମୁଁ ଆଉଥରେ ତାଙ୍କ ଆଡ୍ରେସଟା ପଚାରି ରଖିବି। ସାର୍, ଆଉଥରେ ଆଡ୍ରେସଟା
ଆମର ଆକ୍ଚୁଆଲି ଅଫିସ୍ ଆଡ୍ରେସ୍ ହେଉଛି ଫୁଲନଖରା। ଫୁଲନଖରାରେ ଆମେ ବ୍ରାଞ୍ଚ କରୁଛୁ। ଆକ୍ଚୁଆଲି ଏଇଟା ବମ୍ବେ ବେସ୍ର କମ୍ପାନୀ, ବ୍ରାଞ୍ଚ ଆମେ ଫୁଲନଖରା, ଭୁବନେଶ୍ୱର ଫୁଲନଖରାରେ କରିଛୁ, ଯେଉଁଟାକି ଆମେ ସେଇଠୁ ପ୍ରତିଟି ଜିଲ୍ଲାକୁ ଦେଉଛୁ। ଆମ ପ୍ରତି ଜିଲ୍ଲାରେ ଆମର ଡିଲର ଅଛନ୍ତି। ଆପଣମାନେ ଆମକୁ ଯଦି କୌଣସି ଚାଷୀ କଣ୍ଟାକ୍ଟ କରୁଛନ୍ତି, ଆମେ ପ୍ରତି ଜିଲ୍ଲାରେ ତାଙ୍କୁ ଦେଇଦେବୁ, ନମ୍ବର ଦେଇଦେବୁ ଡିଲରମାନଙ୍କର, ସେ ସେଠୁ ନିଜ ନିଜ ଏରିଆରୁ ନେଇପାରିବେ, ଯେଉଁଟାକି ତାଙ୍କୁ କିଛି ତକଲିଫ ହେବନି କି ସେ ଭୁବନେଶ୍ୱର ବି ଆସିବା ଦରକାର ନାହିଁ। ସେ ମାନି ନିଅନ୍ତୁ ବରଗଡ଼ର ଚାଷୀ ବରଗଡ଼ ଏରିଆର ନମ୍ବର ଦେଇଦେବୁ, ସମ୍ବଲପୁରର ଚାଷୀ ସମ୍ବଲପୁର ଡିଲର ନମ୍ବର ଦେଇଦେବୁ, ଯାହାଫଳରେ ସେମାନଙ୍କୁ ଆପଣ କଣ୍ଟାକ୍ଟ କରିକି ଚାଷୀମାନେ ସେମାନେ ସେଠୁ ନେଇପାରିବେ।
ଏରିଆରୁ ନେଇ। ତ ଆପଣ କେଉଁ ଜିଲ୍ଲାରୁ ଫୋନ୍ କରୁଛନ୍ତି ଆଗ ସେଇଟା କୁହନ୍ତୁ, ତାପରେ ଆପଣଙ୍କର ସେଇ ପାଖାପାଖିରେ ଯେଉଁଠି ବି ରହିଛି ଆପଣଙ୍କୁ ଟୋଟାଲ୍ କଣ୍ଟାକ୍ଟ ମିଳିଯିବ। ଆଉ ଗୋଟେ ବଢ଼ିଆ ମେସିନ୍ ରହିଛି ଯେଉଁଟା ଆପଣମାନେ ଆଗରୁ କେବେ ଦେଖିନଥିବେ। ଆର ଏଇଟା କ'ଣ ଡିଟେଲ୍ସ ଆମେ ଡାଇରେକ୍ଟ ସାର୍ଙ୍କୁ ପଚାରିବା। ସାର୍, ମେସିନ୍ଟା କ'ଣ ରହିଛି?
ଏଇଟା ହେଉଛି ଫ୍ଲୋର ମିଲ୍। ମାନି ନିଅନ୍ତୁ ଗୋଟେ ଘରେ ଆପଣ ଅଟା ପେଶିବାକୁ ଗହମ ଅଛି, ଅଟା ପେଶିବାକୁ ଚାହୁଁଛନ୍ତି, ଘରର ସ୍ତ୍ରୀ ଲୋକମାନେ ହିଁ ପେଶେଇ ପାରିବେ। ଏଇଟା 1 HPର ମଟର ରହୁଛି, ବହୁତ ଛୋଟ ଇଞ୍ଜିନ୍ ରହୁଛି, ଯେଉଁଟାକି ପୁରା ଲକ୍ ବି ରହୁଛି, ପୁରା ଆପଣ ଦେଖିପାରିବେ, ପୁରା ତା ଭିତରେ ଆପଣଙ୍କର କଲେକ୍ସନ୍ କରିପାରିବେ। ଘଣ୍ଟାକୁ 7ରୁ 8 କେଜି ଗହମ ପେଶିବ।
ଡିଜାଇନଟା ବି ବହୁତ ବଢ଼ିଆ ହେଇଛି, ଘରେ ଥୋଇଦେଲେ ବି ଜଣା ପଡ଼ିବନି ଗୋଟେ ମେସିନ୍ ଥୁଆ ହେଇଛି ବୋଲି।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ମେସିନ୍ଟା। ଆଉ କରେଣ୍ଟ ଆପଣଙ୍କର ଗୋଟେ ୟୁନିଟ୍ ଲାଗୁଛି ଘଣ୍ଟାକୁ, ଆଉ ବହୁତ କମ୍ ସମୟ ଭିତରେ ବି ଆପଣ ଘଣ୍ଟେ ଭିତରେ 7-8 କେଜି ପେଶେଇବେ। ଆପଣ ଲୋଡ଼୍ କରିଦେଇକି ଗଲେ, ଅଲଗା କାମ କଲେ, ସେ ଆପେ ଆପେ ତାର ପେଶେଇକି ରଖିଥିବ, ତାପରେ କହିବ ସରିଗଲେ, କହିବ ଯେ ସରିଗଲା ଡାଲ ବୋଲିକି କହିବ, ହିନ୍ଦୀରେ କହିବ, ଭଏସ୍ ଇଏ ରହୁଛି କି ଆପଣ କହିବ ଯେ ଆ ଦେହରେ ଆପଣଙ୍କର ସରିଗଲା ଗହମ, ଆଉ ଯଦି ପକେଇବା କଥା ପକାନ୍ତୁ,
ମାନେ ପୁରା ଭଏସ୍ କମାଣ୍ଡ ରହୁଛି, ମାନେ ଚାହିଁଲେ ଘରେ ଜଣେ ଯଦି ସ୍ତ୍ରୀ ଲୋକ ଅଛନ୍ତି କାମ ସହିତ ବି ଜାଣିପାରିବେ ତାଙ୍କର କେମିତି କ'ଣ ଚାଲିଛି ବୋଲି।
ଆକୁ କରିପାରିବେ। ହଁ, କାମ କରିପାରିବେ। ଆର ରେଟ୍ ବି ବହୁତ କମ୍ ରଖିଛୁ ଆମେ, ମାନେ 1 HPର ଇଞ୍ଜିନ୍ ରହୁଛି, ଯେଉଁଟାକି ଆମେ ରେଟ୍ ରଖିଛୁ 18,000 ଟଙ୍କା ରଖିଛୁ। ଯଦି ଆ ଦେହରେ ବି ନେଗୋସିଏସନ୍ ହେଇପାରିବ, ଯଦି ଆପଣମାନେ ଫୋନ୍ କରିକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଏ ଆସୁଛନ୍ତି, ଆମେ କ'ଣ ହେଇପାରିବ ତାକୁ କରିକି ବି ଦେଇଦେବୁ।
କେତେ କ'ଣ at a time quantity ପେଶି ପାରିବେ
ଆଟ୍ ଏ ଟାଇମ୍ ଆପଣ ଘଣ୍ଟାକୁ 8 କେଜି ଭିତରେ ପେଶିବ।
ଭିତରେ ପେଶି ପାରିବେ?
ହଁ, ଘଣ୍ଟା 1 HPର ମଟର ରହୁଛି, ଗୋଟେ ୟୁନିଟ୍ ରହିବ।
ଇଲେକ୍ଟ୍ରିକ୍ କନଜମ୍ପସନଟା କେତେ ରହିବ?
ହଁ, ଗୋଟେ ୟୁନିଟ୍ ରହିବ।
ଗୋଟେ ୟୁନିଟ୍ ରହିବ। ମୁଁ ତ ଏଇଟା ପୁରା ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଆପଣ ଥରେ ଏଇଟା ଟ୍ରାଏ କରନ୍ତୁ, ଦେଖନ୍ତୁ, ସାର୍ ବି କହିବେ କେମିତି କ'ଣ ଚାଲୁଛି। ଆଉ ଡିଜାଇନ୍ ଆପଣ ଦେଖନ୍ତୁ, ଜଣେ ଘରେ ଯଦି ଚଲାଉଛନ୍ତି ଜଣା ବି ପଡ଼ିବନି, ଛୋଟ ଫ୍ରିଜ୍ ଭଳିଆ ହେଇଛି।
ଫ୍ରିଜ୍ ଟାଇପ୍ର ଲାଗୁଛି, ଛୋଟ ଫ୍ରିଜ୍ ଟାଇପ୍ର ଲାଗୁଛି।
କୋଉଠି ବି ରଖିକି ଆପଣ ଆରାମସେ, ଜାଗା ବି ବଡ଼ ଦରକାର। ଆଉ ଗୋଟେ ଆପଣ ଦେଖିପାରୁଥିବେ ୱାଟର ପମ୍ପ ରହିଛି, ଆର କ'ଣ ସାର୍ ରହିଛି?
ଏଇଟା 2 ଇଞ୍ଚିଆ ୱାଟର ପମ୍ପ ରହୁଛି, ଯେଉଁଟାକି 6.5 HPର ଇଞ୍ଜିନ୍ ରହୁଛି, କିନ୍ତୁ 2 ଇଞ୍ଚର ପାଣି ପକାଉଛି। ଆପଣ ସେପଟରେ ଯେଉଁ ୱାଟର ପମ୍ପ ଦେଖିଲେ, 1.5 ଇଞ୍ଚ ଦେଖିଲେ, 3 ଇଞ୍ଚ ଦେଖିଲେ, ଇଏ 2 ଇଞ୍ଚର ରହୁଛି, ଯାହାର ରେଟ୍ ରହୁଛି 13,500 ଟଙ୍କା। 2 ଇଞ୍ଚର ଆପଣଙ୍କର ଘଣ୍ଟାକୁ 500 ଗ୍ରାମ ତେଲ ଖାଇବ। ଇଏ ଫୋର୍ ଷ୍ଟ୍ରୋକ୍ର ଇଞ୍ଜିନ୍ ରହୁଛି, ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ କିଛି ନାହିଁ ଆ ଦେହରେ।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ହାତରେ ଉଠେଇକି ନେଇକି ରଖିକି ଆପଣ ଯେଉଁଠି ନା ସେଇଠି ଚଲେଇ ପାରିବେ, ଲାଇଟ୍ ୱେଟ୍, କିଛି ଅସୁବିଧା ନାହିଁ।
ଲାଇଟ୍ ୱେଟ୍। ଆର ପ୍ରାଇସ୍ କ'ଣ ରହିବ ସାର୍?
ଆର ପ୍ରାଇସ୍ ଅଛି 13,500 ଟଙ୍କା ରହୁଛି। ବହୁତ ପୁରା ଜେନ୍ୟୁଇନ୍ ପ୍ରାଇସ୍ ଅଛି, କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ଆମକୁ କଲ୍ କଲେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି କିଏ କଲ୍ କରୁଛନ୍ତି, ଆମେ ଚେଷ୍ଟା କରିବୁ ଆଉ କିଛି କରିବା ପାଇଁ।
ନେଗୋସିଏସନ୍ କରିବା ପାଇଁ ତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ନେଗୋସିଏସନ୍ ବି ହେଇପାରିବ।
ନେଗୋସିଏସନ୍ ହେଇପାରିବ। ହଁ, ଆଜ୍ଞା।
ଆଉ ଆଜି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଆପଣଙ୍କର ମତାମତ ଜଣାଇବେ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲି, ନମସ୍କାର।